ଅକ୍ଷୟ କୁମାର ପାଇଟଳ।
ଘର?
ଦହି ମାଛ।
କୁଆଡ଼େ ଆସିଥିଲେ?
ଆସିଥିଲୁ ଅଫିସକି, ଦେଖିଲା ବେଳକୁ କେହି ନାହାନ୍ତି, ଝୁଲୁଛି। କିନ୍ତୁ 5 ଥର ଗାଈ ନଉଠିଲାଣି, କେହି ଆମର ଏତେ ତାଲା ଝୁଲୁଛି, ଆଉ କାହାକୁ କହିବୁ?
କ'ଣ ସେ ମାନେ ତାଲା ଝୁଲୁଛି ମାନେ?
ମାନେ କେହି ଆସୁନାହାନ୍ତି ଏଠିକି। ଆଉ ଅଫିସ 5 10 ଥର ଆସିଲୁ।
ଆଇଲା ପରେ ବି କେହି
କେହି ନାହାନ୍ତି, ତାଲା ଝୁଲୁଛି ଆଉ।
ଝୁଲୁଛି।
ହଁ।
ଏ ବିଷୟରେ କ'ଣ କହିବେ?
କହିବୁ କ'ଣ, ଏ ତ ଗାଈ ଖରାପ ହେଇଗଲେଣି ଆମର ସବୁ, ଆଉ ଗୋରୁ ଗାଈ ଆଉ।
ଜ୍ଞାନେନ୍ଦ୍ର ନାୟକ, ଦହି ମାଛ।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଗୋରୁ ସେବା ଦେଖିବା, ମାନେ ଇଏ କରିବା ପାଇଁ।
କ'ଣ ହେଇଥିଲା କହିଲ?
ମୋର ଗୋରୁ ଛୋଟା ହେଇଯାଇଥିଲା।
ସେଠୁ କ'ଣ ହେଲା?
ମୁଁ ଆସିଲି 2 3 ଥର ଆସି ଫେରିଲି, ନ ହେଇକିରି କେନ୍ଦ୍ରାପଡ଼ା ଯାଇକିରି ପରୀକ୍ଷା କଲି। ପରୀକ୍ଷା କରି ଗଲି ଏଇ ଯେଉଁ ଆମର ଗାଉଁଲି ଯେଉଁ ଡାକ୍ତର ପାଖରୁ, ସେ ଇଞ୍ଜେକ୍ସନ୍ ନେଇକି ଟିକେ ଏବେ ବାଗ ହେଇଛି।
ଏଠି କେହି ଆସୁନାହାନ୍ତି?
ନା, ଆସୁନାହାନ୍ତି ତ, ବାରମ୍ବାର ଆସୁନାହାନ୍ତି। ଆମେ ଦେଖୁଛୁ ଆସୁନାହାନ୍ତି, ଆଉ କ'ଣ କହିବୁ? ଆମର ତ ଇଏ ନାହିଁ ଆଉ।
ଡକ୍ଟର କେବେ ଦେଖିଛନ୍ତି?
ନା, ଡକ୍ଟର ମୁଁ ଦେଖିନି, ଏପର୍ଯ୍ୟନ୍ତ ଦେଖିନି, 5 ବର୍ଷ ହେଲା ଦେଖିନି।
ଦେଖିନାହାନ୍ତି?
ନା।
କିନ୍ତୁ ଖୋଲା ହେଇଛି ପାଣି?
ନାଇଁ, ଘର ଦେଖିଛି।
ଘର ଦେଖିଛ?
ଘର ଦେଖିଛି।
ଏଇ ଘରଟା ତ?
ହଁ, ଏଇ ଘର, ଦୋତାଲା ଘରଟା ଦେଖିଛି। ଏକ ତାଲା ନୁହଁ, ଦୋତାଲା ଘର ଦେଖିଛି।
କିନ୍ତୁ ହେଲେ କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି।
କ'ଣ ଏ ବିଷୟରେ କହିବେ?
ଆଜ୍ଞା, ମୁଁ କ'ଣ କହିବି? ମୁଁ ତ ବାହାରୁ ଯାଇକିରି ଇଏ କରୁଛି। ଆମେ ତ ମୋର ମାନେ ଗୋଟା ଜର୍ସି, ପିଓର ଜର୍ସି ରଖିକିରି ଆମେ ମଲଣୁ ଆସିକିରି ଆଡ଼େ ଦାନା ଦେଉଛୁ 1300 ଟଙ୍କା ହେଲେ ଗୋରୁ ପିଛା ଆମେ 5000 3000 ଖର୍ଚ୍ଚ କରୁଛୁ, ଲାଭବାନ ହେଉନୁ। ଆଉ ଗୋରୁ ରଖିବୁ କ'ଣ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଯୋଉ ବଡକୂଳ LI କହୁଥିଲେ କି?
ଆଜ୍ଞା।
ଆଜ୍ଞା, ମୁଁ ଆଜି ସକାଳୁ ଅପେକ୍ଷା କରି କରି ଆପଣ ଆସିବେ ଯେ।
ଡାଇରେକ୍ଟର ଅଫିସ ଯାଇଥିଲେ କଟକ।
କଟକ। ଆପଣ ଜମା ତ ସେ ଭିତରକୁ ଆସୁନାହାନ୍ତି, ଆଉ ପୁରା ମଳିଆ ମଳିଆ ହେଇ ପଡ଼ିଛି, ମୁଁ ଦେଖୁଥିଲି ଯାଇକିରି।
ମୋର ଟ୍ରାନ୍ସଫର ହେଇଗଲାଣି, ମୁଁ ପଳେଇ ଆସିବି ସେଠି।
ଓ, ଆପଣ ଟ୍ରାନ୍ସଫର ହେଇଯାଇଛି?
ଆଜ୍ଞା।
ଦେଖିଲି ତ ଆପଣ ନାହାନ୍ତି ତ, ମୁଁ କହିଲି ସବୁ ଯେତେବେଳେ ଯାଉଛି ଆପଣ ସେଟା ତାଲା ମରା ହେଇଛି।
ହଁ, ମୁଁ ଡାଇରେକ୍ଟର ଅଫିସ ଯାଇଥିଲି।
ମହାକାଳପଡ଼ା ବ୍ଲକର ବଡ଼କୁଳ ପଞ୍ଚାୟତର ପାଣି ସହାୟକ କେନ୍ଦ୍ରରେ ଯେଉଁ ଅଛନ୍ତି LI ଅଛନ୍ତି ଆମର ବିବେକାନନ୍ଦ ଜେନା, ସେ ନେଇକରି ବାର ବାର ଆମେ ଖବର ପ୍ରସାରଣ କଲା ପରେ ବି କିଛି କାର୍ଯ୍ୟ ହେଉନାହିଁ। ଯାହା ଜଣାପଡ଼ୁଛି, ଏ ଯେଉଁ LI ଅଛନ୍ତି ବିବେକାନନ୍ଦ ଜେନା ଆଉ ଯେଉଁ ବିଓ ଅଛନ୍ତି ମହାକାଳପଡ଼ାର, ତାଙ୍କ ସହିତ କିଛି ମଧୁଚନ୍ଦ୍ରିକା ଅଛି କି? ସେଥିପାଇଁ ଇଏ ବର୍ଷ ବର୍ଷ ଧରିକିରି ବିବେକା ଜେନା ଆସୁନାହାନ୍ତି ବଡ଼କୁଳ ପାଣି ସହାୟତା କେନ୍ଦ୍ରକୁ। ତା ଅର୍ଥ ହେଉଛି କ'ଣ ନା କିଛି ତାଙ୍କ ଭିତରେ ରହସ୍ୟ ଅଛି। କେଉଁଭଳି ଲୋକମାନେ ନାଇଁ ନଥିବାରେ ଅସୁବିଧା ହେଉଛନ୍ତି କହୁଛନ୍ତି, ଆଉ ଇଏ ଫୋନ୍ ମାଧ୍ୟମରେ କହୁଛନ୍ତି ମୁଁ ଟ୍ରାନ୍ସଫର୍ ହେଇଯାଇଛି। ସତ କେଉଁଟା, ମିଛ କେଉଁଟା, ଆପଣମାନଙ୍କର ବିଚାର। ଏଠି ପ୍ରଶାସନ କାହିଁକି ଚୁପ୍ ରହିଛି? ଜିଲ୍ଲାପାଳ ମହୋଦୟ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇକରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଠିକ୍ ଆମେ ଜାଣିବା ପ୍ରଶାସନ ଏଠି କେନ୍ଦ୍ରାପଡ଼ାରେ ଠିକ୍ ଅଛି।